କରୋନା ଆମ ଗହଣରୁ ଅନେକ ସମର୍ଥ ଲୋକଙ୍କୁ ଛଡ଼ାଇ ନେଉଛି। ପ୍ରତିଦିନ ରାତି ପାହିଲା ବେଳକୁ ଏମିତି ଏକାଧିକ ଖବର ଆସୁଛି। ଆଜି ସକାଳୁ ସକାଳୁ ସେମିତି ଜଣେ ଦକ୍ଷ ଓଡ଼ିଆ ଆଇଏଏସ୍ ଅଧିକାରୀ ଗୁରୁପ୍ରସାଦ ମହାପାତ୍ରଙ୍କର ନିଧନ ହୋଇଛି। କରୋନା ସଂକ୍ରମିତ ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ସେ 1986 ମସିହାର ଗୁଜରାଟ କ୍ୟାଡର ଆଇଏଏସ୍ ଥିଲେ। ସେ ତାଙ୍କ କାର୍ଯ୍ୟକାଳରେ ଭାରତ ସରକାରଙ୍କ ଅନେକ ବିଭାଗରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଥିଲେ। Department for Promotion of Industry and Internal Trader ସଚିବ ଭାବେ କାର୍ଯ୍ୟ କରୁଥିଲେ। ଏହା ପୂର୍ବରୁ ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଭାରତୀୟ ବିମାନ ପ୍ରାଧିକରଣ ମୁଖ୍ୟ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସେ ଭାରତୀୟ ବିମାନ ବନ୍ଦରଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ଗୁରୁତ୍ୱ ଦେଇଥିଲେ। ସେ 2019 ଫେବୃଆରୀ 23ରେ ଭୁବନେଶ୍ୱର ବିମାନ ବନ୍ଦର ଦୁଇ ଟର୍ମିନାଲ ଭିତରେ ଲିଙ୍କ ପାଇଁ 150 କୋଟି, ନୂଆ ଟର୍ମିନାଲ ବିଲ୍ଡିଂ ପାଇଁ 900 କୋଟି ଟଙ୍କା ଅନୁମୋଦନ କରିଥିଲେ। ସେ ଲେଖକ ମହାପାତ୍ର ନୀଳମଣି ସାହୁଙ୍କର ପୁଅ ଥିଲେ।